ରାଉରକେଲା ଏସବିଆଇ କଲୋନୀରେ କରୋନା ବୁଷ୍ଟର ଡୋଜ୍ ଟୀକାଦାନ। ରାଉରକେଲାର କିଛି ସମାଜସେବୀଙ୍କ ପ୍ରଚେଷ୍ଟାରେ ଆଜି ସେକ୍ଟର 8 ସ୍ଥିତ ଏସବିଆଇ ଷ୍ଟାଫ୍ କ୍ୱାର୍ଟର୍ସ କଲୋନୀରେ କରୋନାର ବୁଷ୍ଟର ଡୋଜ୍ ଟୀକାଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେଶ ମେହେରଙ୍କ ସହଯୋଗ କ୍ରମେ ଆବଶ୍ୟକୀୟ ଟୀକା ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ବେଶ୍ ସଫଳତାର ସହ ପାଖାପାଖି 200 ଲୋକଙ୍କୁ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ପ୍ରଦୀପ କୁମାର ଦାସ, ସତୀଶ କୁମାର ଡୋରା ଏବଂ ସର୍ବୋପରି ରଘୁନାଥପାଲ୍ଲୀ ବିଧାୟକ ଶ୍ରୀ ସୁବ୍ରତ ତରାଇଙ୍କ ରାଉରକେଲା ମହାନଗର ନିଗମ ପ୍ରତିନିଧି ଶ୍ରୀ ଦୁଷ୍ମନ୍ତ କୁମାର ପାତ୍ରଙ୍କ ପ୍ରଚେଷ୍ଟାରେ କରାଯାଇଥିବା ଏହି ଟୀକାଦାନ ଶିବିରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ମ୍ୟାନେଜର ଅଜୟ ନାୟକ, ସୁରେଶ ଦାସ ଏବଂ ସୌରଭ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।